ରାଜଧାନୀର ବାଣୀବିହାର ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। ଉଚ୍ଛେଦ ବେଳେ ଜେସିବି ଆଗରେ ବସିଲେ ଦୋକାନୀ। ପ୍ରଥମେ ଥଇଥାନ ଦାବି। ସେପଟେ ସମ୍ବଲପୁର ସୁନାପାଲି ଏବଂ ମୋତିଝରଣ ଅଞ୍ଚଳରେ ବି ଚାଲିଛି ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦର ପ୍ରକ୍ରିୟା। ଆଇନ ଶୃଙ୍ଖଳା ସ୍ଥିତି ଆଶଙ୍କାରେ ବ୍ୟାପକ ଫୋର୍ସ ମୁତୟନ। ଆଜି ଓଡ଼ିଶା ଆସୁଛି 5ଟି ଡବଲ ଡେକର ବସ୍। ମହାରାଷ୍ଟ୍ରରୁ ଆସି ଭୁବନେଶ୍ୱରରେ ପହଞ୍ଚିବ ସମସ୍ତ ବ୍ରାଣ୍ଡ ନ୍ୟୁ ବସ୍। ପ୍ରଥମେ ଭୁବନେଶ୍ୱର ଓ ପୁରୀ ମଧ୍ୟରେ ଚଳାଚଳର ଯୋଜନା। ଏବେ ପ୍ରବାସୀ ଭାରତୀୟ ଦିବସରେ ଯାତ୍ରୀଙ୍କୁ ନେବା ଆଣିବାରେ ହେବ ବ୍ୟବହାର। ପୁରୀରେ କାଲି ଭଳି ଆଜି ବି ଭିଡ଼। ଶ୍ରୀଜୀଉଙ୍କର ଦର୍ଶନ ଲାଗି ବଡ଼ି ଭୋରୁ ଲାଗିଛି ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ମରିଚିକୋଟ ଛକଠୁ ଧାଡ଼ିରେ ଛିଡ଼ା ହୋଇଛନ୍ତି ହଜାର ହଜାର ଲୋକ। କାଲି ନୂଆବର୍ଷରେ ସୃଷ୍ଟି ହୋଇଥିଲା ଅସମ୍ଭାଳ ସ୍ଥିତି। ଅତ୍ୟଧିକ ଭିଡ଼ ଯୋଗୁଁ ବ୍ୟାରିକେଡ୍ ଭାଙ୍ଗିଥିଲେ ଭକ୍ତ। ଆସନ୍ତାକାଲି ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ହରିବାବୁ କମ୍ଭମପତି। ପ୍ରଥମେ ପୁରୀ ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। କାଲି ରାଜଭବନରେ ରାଜ୍ୟପାଳଙ୍କର ଶପଥ ଗ୍ରହଣ ଉତ୍ସବ। ସେପଟେ ହରିବାବୁଙ୍କୁ ମିଜୋରାମ ସରକାର ଦେଲେ ଭାବପୂର୍ଣ୍ଣ ବିଦାୟକାଳୀନ ସମ୍ବର୍ଦ୍ଧନା। ରାଜଧାନୀର ମୁକୁଳା ଡ୍ରେନ୍ର ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ରାଜଧାନୀର ବିଭିନ୍ନ ଡ୍ରେନ୍ ଓ ପରିମଳ ବ୍ୟବସ୍ଥାର ଅନୁଧ୍ୟାନ। ୟୁନିଟ୍ 4 ଏବଂ ଏକାମ୍ର ଅଞ୍ଚଳକୁ ଯାଇ ସ୍ଥିତି ପରଖିଲେ ମନ୍ତ୍ରୀ। 8ରୁ 10 ଯାଏଁ ଭୁବନେଶ୍ୱରରେ ଚାଲିବ ପ୍ରବାସୀ ଭାରତୀୟ ଦିବସ। 25ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ମଞ୍ଜୁରୀ। ଓଡ଼ିଶାରେ 4222 କୋଟିର ପୁଞ୍ଜିନିବେଶ ନେଇ ଫିଟିଲା ବାଟ। 14,497 ନିଯୁକ୍ତି ସୃଷ୍ଟି ନେଇ ରାଜ୍ୟ ସରକାର ଆଶାବାଦୀ। ଏବଂ ଆମେରିକାର ନ୍ୟୁ ଅର୍ଲିନରେ ଆକ୍ରମଣକୁ ନିହାତି ନାରକୀୟ ବୋଲି କହିଲେ ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଘଟଣା ପଛରେ ଆଇଏସ୍ଆଇଏସ୍ର ହାତ ଥିବା ସନ୍ଦେହ। ଏଫ୍ବିଆଇ କହିଲା ଟ୍ରକ୍ ଚଢ଼ାଇଥିବା ଯୁବକ ଟେକ୍ସାସର। ଏପଟେ ଘଟଣାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି।